ସେପଟେ ମାଲକାନଗିରି ଜିଲ୍ଲାରେ ପୁଣି ଏକ ଗଞ୍ଜେଇ ବୋଝେଇ ଗାଡ଼ି ଜବତ। ପଦ୍ମଗିରି ଅଞ୍ଚଳରୁ ଗଞ୍ଜେଇ ନେଇ ଛତିଶଗଡ଼କୁ ଚୋରାଚାଲାଣ କରିବା ସମୟରେ ଏକ ପିକଅପ୍ ଭ୍ୟାନ୍ରୁ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଏହା ସହିତ ଗାଡ଼ିରେ ଥିବା 5 ଜଣ ଚୋରା ଚାଲାଣକାରୀଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ପଦ୍ମଗିରି ଗାଁ ନିକଟରେ ଅବକାରୀ କର୍ମଚାରୀମାନେ ପାଟ୍ରୋଲିଂ କରୁଥିବା ସମୟରେ ଗୁଇନ୍ଦା ସୂଚନା ପାଇ ପିକଅପ୍ ଗାଡ଼ିଟିକୁ ଅଟକାଇଥିଲେ। ପରେ ଗାଡ଼ିଟିକୁ ଯାଞ୍ଚ କରିବା ସମୟରେ ଏଥିରୁ 17 ବସ୍ତା ଗଞ୍ଜେଇ ବାହାରିଥିଲା। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଏସ୍ପି କହିଛନ୍ତି।
ସକାଳୁ ଭୋର 5ଟାରେ ଆମେ ରେଡ୍ କଲୁ। ରେଡ୍ କଲାବେଳେ ସେ ଗାଡ଼ିରୁ 5 ଜଣ ବ୍ୟକ୍ତି ଗାଡ଼ିରେ ଯେଉଁ ବସ୍ତା, ଗଞ୍ଜେଇ ବସ୍ତା ମାନେ ଥିଲା, ତାକୁ ଅନଲୋଡ଼ କରିକିରି ଜଣେ ଉଇଁଆ ମାଡ଼କାମି ବୋଲିକି ଜଣଙ୍କର ଘରଠୁ ରଖବା ପାଇଁ ସେମାନେ ଜଷ୍ଟ ଯାଉଥିଲେ। ସେ ଟାଇମ୍ରେ ଆମେ ତାଙ୍କୁ ଡିଟେନ୍ କରାହେଲା। ଡିଟେନ୍ କରାହେଲା, 5 ଜଣ ବ୍ୟକ୍ତି ଥିଲେ। ଆମକୁ ଦେଖିକିରି ସେମାନେ 2 ଜଣ ପଳେଇଗଲେ, ଯେଉଁମାନେ କି ପରେ ଜଣାପଡ଼ିଲା କିଙ୍ଗପିନ୍। ସେମାନେ 3 ଜଣ ଧରା ପଡ଼ିଛନ୍ତି। 25 ପ୍ୟାକେଟ୍, 24ରୁ 25 ବସ୍ତା ଗଞ୍ଜେଇ ସିଜ୍ କରାହେଇଛି, ଯାହାର ପ୍ରାୟ 700 କେଜି ହେବ ଆନୁମାନିକ ଇଏ, ଆଉ ବଜାର ମୂଲ୍ୟ 40ରୁ 50 ଲକ୍ଷ ଟଙ୍କା ହେବ।